ନମସ୍କାର, welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ତ ସୋମବାର, ଆସିଛୁ ଟିକେ ମନ୍ଦିର। ବାବୁର ଏଠି ଚୁଟି ପଡ଼ିବାର ଆଉ ଭୋଗ ହେବାର ଥିଲା, ରୋଷେଇ ହେଇପାରିଲାନି। ବାବୁ 3 ବର୍ଷ ଚାଲିଛି, ସେଥିପାଇଁ କିଛି ଖରାପ ସ୍ୱପ୍ନ ଦେଖିଲୁ। ଆଉ 5 ବର୍ଷ ତ ତାର ଚୁଟି ପଡ଼ିବ ବୋଧେ, ସେଥିପାଇଁ ଆସିଥିଲି ଘରକୁ। ଭାବିଲି ଟିକେ ଠାକୁରଙ୍କ ପାଖରେ ଭୋଗ କରିଦେଇକି ଯିବି, ପରେ ସୁବିଧା ହେଲେ ଚୁଟି ପଡ଼ିବ ଆଉ ରୋଷେଇବାସ ବି ହେବ। ସୋମବାର ଥିଲା, ସକାଳୁ ସକାଳୁ ଗାଧୁଆ ପାଧୁଆ ସାରିକି ଆସିଛୁ, ଖେଚୁଡ଼ି ଭୋଗ ଟିକେ କରିଦେଇକି ଯିବୁ। ମେଡ଼ିକାଲ ବି ଆଜି ଯିବାର ଅଛି, ରିପୋର୍ଟ ଆସିଛି, ଫୋନ୍ ଆସିଥିଲା ମେଡ଼ିକାଲରୁ। ଦେଖିବା ଚାଲନ୍ତୁ ମନ୍ଦିର ଆମର କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ପରିବେଶ। ଏଠି ହାଡ଼ ଭଙ୍ଗା ହୁକୁମ ବି ଦିଆଯାଏ। ଚାଲନ୍ତୁ ଦେଖିବା ମନ୍ଦିର କେମିତି ଲାଗିଲା ଆମ ଗାଁ ମନ୍ଦିର, କମେଣ୍ଟ କରି ଜଣାଇବେ। ଖେଚୁଡ଼ି ଭୋଗ ଦେଇ ସାରିଲା ପରେ ଯିବି ମେଡ଼ିକାଲ। ମେଡ଼ିକାଲରେ ବି ଡକ୍ଟର କ'ଣ କହିବ, ଗୋଟେ ବଡ଼ ଟେନସନ୍। ଠାକୁରଙ୍କୁ ତ ମୁଣ୍ଡିଆ ମାରିକି ଯାଉଛି, ଦେଖିବା କ'ଣ ହେଉଛି। ଠାକୁରଙ୍କୁ ଯିଏ ଯେତେବେଳେ ଯାହା ପାଇଁ ବି ଡାକିଛନ୍ତି, ଠାକୁର କେବେ କାହାର ଏମିତି ମନସ୍କାମନା ପୂର୍ଣ୍ଣ କରିନାହାନ୍ତି ବୋଲି କେହି କହିବେନି। ସମସ୍ତଙ୍କର ମନସ୍କାମନା ଏଠି ପୂର୍ଣ୍ଣ ହେଇଛି, ବହୁତ ପ୍ରତ୍ୟକ୍ଷ ଠାକୁର।
ବାବୁ। ସେ ଠାକୁରଙ୍କ ପାଖରେ ଫେର ମୁଣ୍ଡିଆ ମରା ହବ। ମୁଣ୍ଡିଆ ମାର ବାବୁ, ମୁଣ୍ଡିଆ ମାର। ବାବୁ, ଠାକୁରଙ୍କୁ ମୁଣ୍ଡିଆ ମାର। ବାବୁ, ତାଡ଼ି ଯାଅନି।
ନା, ମୋର ମନେ ଥିଲା, ସେ ଖୋଲିଦେଲା। ମନେ ନାହିଁ। ଭାରି ଭଲ ରଖିଛ।
ସଞ୍ଜୟ ଦା, କୋଉଠି ନଡ଼ିଆ?
ଆମ ଆଡ଼େ ବିୟୁଟି
ଏତେ ବି ଦିଅନି ବା, ମୋ ହାତ ଖରାପ।
କାହିଁକିନା ଆସ, ବାପା ଆସିନଥିଲେ ତ।
ବାବୁ, ଟିକେ ଘଣ୍ଟି ବଜେଇ ଦିଅ, ହାତ ପାଉନି।
ପୁରୁଣା ବାବାଜୀ ଥିଲେ, ଏବେ ତାଙ୍କର ମୃତ୍ୟୁ ହେଇଯାଇଛି। ଏଇଠି ତାଙ୍କର ସମାଧି ତିଆରି ହେଇଛି। ଏଠି ହାଡ଼ ଭଙ୍ଗା ହୁକୁମ ଦିଆଯାଏ ମଠରେ। ଏଇଠି ବାବା ସମାଧି ନେଇଛନ୍ତି, ତାଙ୍କର ପ୍ରତିମୂର୍ତ୍ତି ସେଠି ତିଆରି ହେଇଛି। ଠାକୁର ଆଗରୁ ଏଇଠି ରହୁଥିଲେ, ଏଇଟା ଏବେ ହୁକୁମ ଗୃହ ହେଇଯାଇଛି। ଠାକୁର ମନ୍ଦିରକୁ ପଳେଇଛନ୍ତି। ସୁପର ଖିଲାଡ଼ି ଗ୍ୟାଙ୍ଗ। ହଁ, ପୁଷ୍ପାରାଜ, ପୁଷ୍ପାରାଜ।
ପୁଷ୍ପରାଜ ସେ ଏମିତି ଏମିତି କରୁଛି।
ବାବୁ, ଆଜି ତୋର କ'ଣ ହଉଛି କି?
ବାବୁ, ପଚରା ହଉଛି, ତୋର ଆଜି କଣ ହଉଛି? ଏଇ, ତୋର ଆଜି କଣ ହଉଛି? ତୋର ଆଜି କଣ ହଉଛି? ଜଟ ଛିଣ୍ଡା ବାଜିଲେ ଜଟ ପଡୁଛି।
ନା, ମୋ ପୁଅର ଆଜି ପଡ଼ିବନି, ଖାଲି ଭୋଗ ହବ।
ମୁଁ
ଆଉ ଗୋଟେ ଦିନ ପଡ଼ିବ। ଏଇଠି ସବୁ ମାନସିକ ନଡ଼ିଆ ଥୁଆ ହେଇଛି। ଠାକୁରଙ୍କର କିଛି ସ୍ମୃତି ଦେଖନ୍ତୁ। ଠାକୁର ବାହାରିଥିବା ସମୟର ଫଟୋ।
ଠାକୁର ଓଦା କରିଯିବ।
ହୁଁ।
ମନ୍ଦିର ଦେଖାଯାଉଛି, ମନ୍ଦିର ଆଡ଼େ ଦେଖ।
ପକେଇଲୁ, ଡେଟ୍ ପକେଇଲୁ?
200 ଟଙ୍କିଆ।
ଖାଇବ ବୋଲି ଆସି ଆଗ ବସି ପଡ଼ିଛି। ଖାଇବ ବୋଲି ଆସି ଆଗ ବସି ପଡ଼ିଛି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କ'ଣ କରୁଛନ୍ତି ସମସ୍ତେ? ଏବେ ଆସି ଟାଇମ୍ 8:20। ସମସ୍ତେ ବସି ଏଠି ଟିଭି ଦେଖୁଛନ୍ତି। ସେଠି ମୋ ଜେଜେ ବସିଛନ୍ତି। ମେଡ଼ିକାଲରୁ ଆସିଲା ବେଳକୁ ଆଜି 3ଟା ବାଜିଗଲା। ଆସିକି ଟିକେ ଶୋଇପଡ଼ିଲି, ହାଲିଆ ଲାଗିଲା ଏତେ ବାଟରୁ ଆସିକି। ବାବୁକୁ ସାଇନାକୁ ନେଇନଥିଲି, ଛାଡ଼ି ଦେଇକି ଯାଇଥିଲି କପିଳେଶ୍ୱର ମଠରେ। ଆମର ଆଜି ଖେଚୁଡ଼ି ହେଉଥିଲା। ବାବୁ ସାଇନା ସେଇଠି ଥିଲେ। ତାକୁ ତ ନେଇକି ଗଲେ ସେ ଗୋଟେ ଜାଗାରେ ସ୍ଥିର ହେଇକି ଟୋଟାଲ୍ ରହିବନି ବାବୁ। ଏପଟ ଦୌଡ଼ୁ, ସେପଟ ଦୌଡ଼ୁ, ତା ପଛରେ ଗୋଡ଼ାଇ ଗୋଡ଼ାଇ ମଣିଷ ପାଗଳ ହେଇଯିବ। ଖରା ବି ବହୁତ ଜୋରେ ହେଉଥିଲା। ବାବୁ ଘରେ ଥିଲା, ଯାଇକି ଆସିଲୁ। ଡକ୍ଟର କହିଲେ କି ୟୁରିନ୍ ଟେଷ୍ଟ ରିପୋର୍ଟ ନର୍ମାଲ୍ ଅଛି, ଆଉ ଯେଉଁଟା ବି ବାହାରିଥିଲା ସେଥିପାଇଁ ମେଡ଼ିସିନ ଦେଇଛନ୍ତି, କମିଯିବ ବୋଲି କହୁଛନ୍ତି। ଦେଖିବା କ'ଣ ହେଉଛି। ଆଜିର ଭିଡ଼ିଓ ତ ଦେଖିଲେ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଆସିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଲାଇନ୍ କଟିଗଲା। ଆଜିର ଭିଡ଼ିଓ ଏଠି ରଖୁଛି। ପୁଣି ଦେଖା ହେବ କାଲି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।